ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯେହେତୁ ରାମନବମୀ, ଆଉ ସେଥିପାଇଁ ଆଜି ଆମର ସବୁ ସାଧାରେ ସବୁ କ'ଣ କ'ଣ ସବୁ ବନେଇଲି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଠାକୁର ପୂଜା ଆସିଲା ବେଳକୁ ବୋଉ ସନ୍ତୁଳା ମାନେ କରିବା ପାଇଁ ସିଝେଇ ନେଇ ରଖିଦିଅନ୍ତି, ଅଟା ବି ଚକଟି ଦେଇଛନ୍ତି। ଆଉ ଆଜି ବୋଉଙ୍କର ଛୁଟି ଥିଲା ଯେହେତୁ ସ୍କୁଲ, ତାପରେ ସେଇଠୁ ସେଥିପାଇଁ ଆଉ ଗୋଟେ ବାହାଘରରେ ଗୋଟେ ଆସିଥିଲା ଆମର, କ'ଣ ତାକୁ କୁହନ୍ତି, ଉଖୁଡ଼ା ଆସିଥିଲା, ସେଇଟା ଦେଖିପାରୁଥିବେ। ଆଉ ଏଠି ମୁଁ କ୍ଷୀର ଟିକେ ଛାଙ୍କି ନେଉଛି। ଆଉ ଯେତେକ କ୍ଷୀର, 1 ଲିଟର କ୍ଷୀର, ଆଉ ବିଲେଇ ଆସି ଘରେ ପଶିକି ତାକୁ ମାନେ ଅଇଁଠା କରିଦେଇ ପଳେଇଥିଲା, ଫୋପଡ଼ା ତାକୁ ରଖିଛି। ତାପରେ ଏଠି ଗୋଟେ ରୁଟି ସନ୍ତୁଳା ବନେଇ ଦେଇଛି, ଝିଅ ପାଇଁ ବି ସିମେଇ ବନେଇ ଦେଇଛି। ଆଉ ସକାଳ ଖାଇବା ଆଇଟମ୍ ବନେଇ ସାରିଲା ପରେ ଗଲି ଟିକେ ଖାଇବା ପାଇଁ, କାହିଁକିନା 8:30 ହେଇଯାଇଥିଲା, 8:30 ପାଖାପାଖି। ଆଉ ସେଥିପାଇଁ ମୁଁ କ୍ଷୀର, ରୁଟି, ସନ୍ତୁଳା ନେଇକରି ଖାଇବା ପାଇଁ ଫଟାଫଟ ଖାଇଦେଲି। ଖାଇସାରିକିରି, ଯେହେତୁ ଆଜି ରାମନବମୀ ଥିଲା, ଆଜି ଆମ ବଳିଆର ଜନ୍ମଦିନ, ମୋ ସାନ ଭାଇର। ଆଉ ଫଟାଫଟ ଖାଇସାରିକିରି ଝିଅକୁ ରେଡ଼ି କରିବି ଏଇକା, କାହିଁକିନା ସେ ସେପଟ ସାଇକି ଯିବ।
ବଳିଆ ମୁଁ ହାପି ବାର୍ଥଡେ।
ବଳିଆ ମାମୁ, ହାପି ବାର୍ଥଡେ ବଳିଆ।
ବଳିଆ ତାଙ୍କ ଘରେ ଆସିବ।
ଆସିବନି? ଆସିବ।
ତାପରେ ଏଇଠି ଦେଖିପାରୁଥିବେ, ଝିଅକୁ ଗାଧୁଆ ପାଧୁଆ କରିଦେଇ ତାକୁ ଭୋକ ବି କରୁଥିଲା, ବେଳା ବେଳି ଖାଇ ଦେଇଥିଲା 6ଟା ବେଳକୁ, ସେଥିପାଇଁ ତାକୁ ଖୁଆଇଦେଲି। ଖୁଆଇ ସାରିକିରି ତା ଫଟାଫଟ ବାହାର କରି ରେଡ଼ି କରିକିରି ପଠେଇଦେଲି ତାକୁ ତାଙ୍କ ଘରକୁ। ଆଉ ଏଠି ଯେଉଁ ବୋଉ ଏଠି ଘର ଦ୍ୱାର ଘର ସବୁ ଝଡ଼ାଝଡ଼ି କରିଦେଇଥିଲେ, ଟିଭି ଘରଟା, ମାନେ ଯେଉଁ ମେସିନ୍ ଯେଉଁ ଘରେ ପକେଇଛି। ଆଉ ଏଠି ଗୋଟେ ବାସନ ଷ୍ଟାଣ୍ଡ ଥିଲା ଘରେ, ତାକୁ ପଛପଟେ ମାନେ କବାଟ ପଛପଟେ ଟାଙ୍ଗି ଦେଇଛନ୍ତି। ଆଉ ଏଠି ଖରାବେଳ ଦ୍ୱିପହର ପାଇଁ ଖାଇବା ପାଇଁ ମୁଁ ବନେଇଥିଲି ସାଧାରେ ଡାଲି, ସାଧା ଡାଲି ଆଉ ପନିର, ଆଉ କରିଥିଲି ଦହି ବାଇଗଣ କରିଥିଲି, କାକୁଡ଼ି ଲଗେଇ ଆମେ ଏମିତି ଖାଇ ନେଇଥିଲୁ। ଆଉ ଆଜିର ଛୋଟ ମିନି ବ୍ଲଗ୍ ଆଜି ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିନ୍ତ କମେଣ୍ଟ କରି କହିବେ।